ବରଷକେ ଥରେ ଆସେ ରଜ। ଓଡ଼ିଶାର ସବୁଠାରୁ ବଡ଼ ପର୍ବ ରଜ। ଏହି ପର୍ବରେ ସାରା ଓଡ଼ିଶାର ପ୍ରତିଟି ଘର ଆନନ୍ଦ ଉଲ୍ଲାସରେ ଫାଟିପଡ଼େ। ଘରେ ଘରେ ପିଠାପଣାର ମହକ ଚତୁର୍ଦିଗ ମହକାଇ ଦିଏ। ରଜର ନାଁ ଶୁଣିଲେ କୁଆଁରୀ ଝିଅଟିଏ ମନରେ ଫୁଟି ଉଠେ ଖୁସିର ଲହରୀ। ରଙ୍ଗ ବେରଙ୍ଗର ନୂଆ ନୂଆ ଡ୍ରେସ୍ ପିନ୍ଧି କେତେ ରଙ୍ଗରେ ସଜେଇ ହୋଇ ବର୍ଷକର ଦୁଃଖ କଷ୍ଟକୁ ଭୁଲିଯାଇ ଖୁସିର ସହିତ ଉପଭୋଗ କରିବେ ଏହି 3 ଦିନ। ଖାଲି ଝିଅମାନେ ନୁହନ୍ତି, ପ୍ରତିଟି ଓଡ଼ିଆ ଉପଭୋଗ କରନ୍ତି ଏହି ରଜକୁ। ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧାଙ୍କ ସହିତ କୁନି କୁନି ପିଲାମାନେ ବି ଆନନ୍ଦରେ ପ୍ରଫୁଲ୍ଲିତ ହୋଇ ଉଠନ୍ତି। ସୁନ୍ଦର ସୁନ୍ଦର ଝୋଟି, ରଜ ଦୋଳି, ପୁଚି ଖେଳ ସାଙ୍ଗକୁ ବିଡ଼ିଆ ପାନ ଖାଇ ତାସ ଖେଳର ଆସର ଜମେ ସବୁ ଛକ ଓ ବଜାରମାନଙ୍କରେ। ସେହିପରି ବନ୍ଦର ନଗରୀ ପାରାଦୀପରେ ଖୁବ୍ ଧୁମଧାମରେ ପାଳନ କରାଯାଏ ରଜ ପର୍ବ। ବନ୍ଦର ପ୍ରଶାସନ ପକ୍ଷରୁ ଗୋପବନ୍ଧୁ ଷ୍ଟାଡିୟମଠାରେ 3 ଦିନ ଧରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଝୋଟି ନାଚ ଗୀତର ପ୍ରତିଯୋଗିତା ଆୟୋଜନ କରାଯାଏ। ହେଲେ ଏ ବର୍ଷ ଆଉ ହୋଇପାରିବନି ସେସବୁ। ରଜ ତ ଆସିବ, ହେଲେ ପାଳନ ହୋଇପାରିବନି ଉତ୍ସବ।
ଓଡ଼ିଶାର ସବୁଠୁ ବଡ଼ ପର୍ବ ହେଉଛି ରଜ। ସବୁ ବର୍ଷ ପାରାଦୀପର ଗୋପବନ୍ଧୁ ଷ୍ଟାଡ଼ିୟମରେ ବହୁତ ଧୁମଧାମରେ ଏହି ମହୋତ୍ସବ ପାଳନ କରାଯାଏ। କିନ୍ତୁ ଏ ବର୍ଷ କରୋନା ସଂକ୍ରମଣ ଯୋଗୁଁ ଏସବୁ ବନ୍ଦ କରାଯାଇଛି, ପାଳନ କରାଯିବନି। ସେଥିପାଇଁ ଆମେ ଦୁଃଖିତ। ତଥାପି ଘରେ ରହି ପିଠାପଣା କରି, ସାମାଜିକ ଦୂରତା ରକ୍ଷା କରି ଯେମିତି ପାଳନ କରିବା କଥା ଆମେ ପାଳନ କରିବୁ ରଜ।
କେହି କାହା ସାଙ୍ଗରେ ମିଶି ବୁଲି ପାରିବେନି, ଆଉ ଏକାଠି ବସି ଗପି ପାରିବେନି, ଆଉ ଗହଳିରେ ବସି କୌଣସି କାର୍ଯ୍ୟକ୍ରମର ମଜା ଉଠେଇ ପାରିବେନି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କରିଛନ୍ତି କଡ଼ା ନିୟମ। ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କୌଣସି ପର୍ବପର୍ବାଣୀରେ ଗହଳି ହୋଇପାରିବ ନାହିଁ। ତା ସାଙ୍ଗକୁ ଠିକ୍ ସମୟରେ ପଡ଼ିଛି ସଟ୍ଡାଉନ୍। ଏଥିପାଇଁ ପାରାଦୀପବାସୀ ସାମାନ୍ୟ ଦୁଃଖ ପ୍ରକାଶ କରିଥିବା ବେଳେ ଘରେ ରହି ସରକାରଙ୍କ ନିୟମକୁ ପାଳନ କରି ରଜ ପାଳନ କରିବେ ବୋଲି କହିଛନ୍ତି।
ପ୍ରତିବର୍ଷ ଆମର ପାରାଦୀପରେ ବହୁତ ସୁନ୍ଦର କରିକି ରଜ ପାଳିତ ହୁଏ ଗୋପବନ୍ଧୁ ଷ୍ଟାଡ଼ିୟମରେ। ବହୁତ ଲୋକମାନେ ଆସନ୍ତି ଦେଖିବାକୁ। ଓନ୍ଲି ପାରାଦୀପ ଲୋକ ହିଁ ନୁହେଁ, ବାହାରଠୁ ବି ଲୋକମାନେ ଆସନ୍ତି ଏଇ ରଜ ଉତ୍ସବ କେମିତି, ରଜ ମେଲା କେମିତି ବସେ ଏଇଠି, ସେସବୁ ଦେଖିବାକୁ। ସମସ୍ତେ ବହୁତ ମଜାମସ୍ତି କରନ୍ତି। ପ୍ରତିବର୍ଷ ଦୋଳି ଖେଳନ୍ତି, ବହୁତ ପ୍ରୋଗ୍ରାମ୍ ବହୁତ ଗୁଡ଼ା ହୁଏ, ନାଚ ଗୀତ, ବହୁତ କମ୍ପିଟିସନ୍ ହୁଏ। ଆମର ପାରାଦୀପ ପୋର୍ଟ ଏଇଠି ବହୁତ ଗୁଡ଼ା କମ୍ପିଟିସନ୍ ବି ଆୟୋଜନ କରନ୍ତି ପିଲାମାନଙ୍କ ପାଇଁ, ଝିଅ ପିଲାମାନଙ୍କ ପାଇଁ, ଯେମିତି ନାଚ ଗୀତ, ସଜବାଜ, ସବୁ ପ୍ରକାରିଆ ଜିନିଷ। ଏଇ ବର୍ଷ ଆମେ ସେଇ ସବୁ ଜିନିଷକୁ ବହୁତ ମାନେ ବହୁତ ମିସ୍ କରିବା, ଜଷ୍ଟ because of ଆମର ଯେଇ ପ୍ୟାଣ୍ଡାମିକ୍ ସିଚୁଏସନ୍ ଚାଲିଛି ଏବେ। କରୋନା ପାଇଁ ପ୍ରଶାସନ ସବୁ କିଛି ବନ୍ଦ କରିଦେଇଛି। ଆମକୁ ସେଇ ଜିନିଷ ମାନିବାକୁ ହିଁ ପଡ଼ିବ, ଆମେ ସମସ୍ତେ ବାଧ୍ୟ। ସେଥିପାଇଁ ଏଥର ରଜ ମାନେ ସେମିତି ଗହଳି କରିକି, ସେମିତି ମଜା ମସ୍ତି କରିକି ତ ପାଳିତ ଆମେ କରିପାରିବୁନି, କିନ୍ତୁ ତଥାପି ଆମେ ଘରେ ରହିକି ଯେତିକି ସୁବିଧା ସୁଯୋଗ ଅଛି ସେଇ ହିସାବରେ ଆମେ ପାଳିତ କରିବାକୁ ଚେଷ୍ଟା କରିବା। ଯେମିତି ଆମେ ଘରେ ହିଁ ନିଜେ ବସିକି ସଜବାଜ ହେବା, ସେଇ ଦିନରେ, ସେଇ 3 ଦିନରେ ସଜବାଜ ହେବା ଯେମିତି ଆମେ ହଉ। କିନ୍ତୁ ଆମେ ଯେହେତୁ କାହା ସହିତ ବୁଲି ପାରିବାନି, କାହାର ସ୍ପର୍ଶରେ ଆସିପାରିବାନି, ଆମେ ଭିଡ଼ିଓ କଲ୍ ମାଧ୍ୟମରେ ସମସ୍ତଙ୍କୁ ଦେଖିପାରିବା। ତାଙ୍କ ସହିତ ଖୁସି, ଆମର ଖୁସି ଦୁଃଖ ସବୁକିଛି ତାଙ୍କ ସହିତ ସେୟାର କରିପାରିବା ଥ୍ରୁ ଭିଡ଼ିଓ କଲ୍। ଆଉ ତାପରେ ଆମେ ଘରେ ବି ସେମିତି ପୋଡ଼ ପିଠା ବନେଇକି, ପାନ ଖାଇକି ସେଇ ଇଏରେ ଆମେ ସେମିତି କରିପାରିବା। କିନ୍ତୁ ଆମେ ଯେ ସେମାନେ ଗହଳି, ତାପରେ ସମସ୍ତ ସହିତ ଯେ ବୁଲିବା, ଦୋଳି ଖେଳିବା, ସବୁ ସାଙ୍ଗସାଥି ସହିତ ଆମେ ଦିନ ରାତି ପୁରା ଏକଦମ ମାନେ ବହୁତ ମସ୍ତି କରୁଥିଲୁ, ସେଇ ସବୁ ଜିନିଷ କିନ୍ତୁ ଏଥର ଆଉ ହେଇପାରିବନି। ଶୁଧୁ ଏଇସବୁ କରୋନା ପାଇଁ ହିଁ ଏଇସବୁ ଜିନିଷ ହେଇପାରିବନି। ସେଥିପାଇଁ ଆମକୁ ଘରେ ବସିକି ହିଁ ସବୁକିଛି କରିବାକୁ ପଡ଼ିବ। ଏତେ ଭଲ ପର୍ବଟା ଆମେ ଏଥର ବହୁତ ମିସ୍ କରିବୁ ଯେ ଆମେ ପାଳିତ କରିପାରିବୁନି ସେମିତି ଯେମିତି ଆମେ ଆର ବର୍ଷ ଆରଥରକୁ ଯେମିତି ଆମେ କରିଥିଲୁ, ସେମିତି ଆମେ ଟୋଟାଲ୍ କରିପାରିବାନି। ଏମିତି ବି ବହୁତ ପିଲା ଅଛନ୍ତି ଯେଉଁମାନେ ଆମର ସନ୍ଧ୍ୟାର କଲଚରାଲ୍ ପ୍ରୋଗ୍ରାମରେ, ରଜ ପଡ଼ିଆରେ ଯେ କଲଚରାଲ୍ ପ୍ରୋଗ୍ରାମ ହୁଏ, ସେଥିରେ ବହୁତ ପିଲାମାନେ ଭାଗ ନେଉଥିଲେ। ସେଇଗୁଡ଼ାକ ବି ସବୁ ମିସ୍ ହେଇଗଲା ଏଇଥର। ସମସ୍ତେ ସବୁ ମାନେ ପୁରା ଖୁସିରେ ମାନେ ସେଇ ପ୍ରୋଗ୍ରାମ ଦେଖୁଥିଲେ, ସମସ୍ତେ ବହୁତ ମାନେ ମନ ଦେଇକି ଯୋଗଦାନ କରୁଥିଲେ, ସମସ୍ତେ ବହୁତ ମାନେ ହସି ଖେଳିକି ଦୋଳି ଝୁଲୁଥିଲେ, ସମସ୍ତେ ମେଲା ବହୁତ ଭଲସେ ବୁଲୁଥିଲେ। କିନ୍ତୁ ଏଥର ସେସବୁ ଜିନିଷ ହେଇପାରିବନି। ଏଇ ପ୍ୟାଣ୍ଡାମିକ୍ ସିଚୁଏସନ୍ରେ ଆମେ କିଛି ବି କରିପାରିବାନି। ଆମେ ବାସ୍ ଘରେ ବସିକି ଆମେ ଯେତିକି ଆମର ପାଖରେ ସୁଯୋଗ ସୁବିଧା ଅଛି, ସେସବୁ ନେଇକି ଆମେ ରଜକୁ ପାଳିତ କରିପାରିବା। ଆଉ ତା ଛଡ଼ା ତ ଆଉ କିଛି ନାହିଁ। ସେଥିପାଇଁ ଏଇଆ ହିଁ ଯେ ସମସ୍ତେ ଘରେ ଥାଆନ୍ତୁ, ସେଫ୍ ଥାଆନ୍ତୁ।
Bureau report, Tisaka news.